ସ୍ୱାସ୍ଥ୍ୟ ସେବାରେ ସୃଷ୍ଟି ହେଲା ନୂଆ ଅଧ୍ୟାୟ। ରାଜ୍ୟରେ ପ୍ରଥମ ଭାବେ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ନୂଆ ଅପରେସନର ଟେକ୍ନୋଲୋଜି। ମଡ୍ୟୁଲାର ଓଟିର ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ରହିଛି ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ। ଏକ ସାଙ୍ଗରେ ଏହି ଓଟିରେ 8 ଜଣଙ୍କର ଅସ୍ତ୍ରୋପଚାର କରାଯାଇପାରିବ। ଏହି ଅତ୍ୟାଧୁନିକ ଓଟି ପାଇଁ ଖର୍ଚ୍ଚ ହୋଇଛି 16.76 କୋଟି ଟଙ୍କା। ରାଜ୍ୟ ସରକାର 15.34 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ବିମାନ ବନ୍ଦର ପ୍ରାଧିକରଣ ଔଦ୍ୟୋଗିକ ସାମାଜିକ କର୍ତ୍ତବ୍ୟ ପାଣ୍ଠିରୁ 1.42 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏକ ମହଲା ବିଶିଷ୍ଟ ଘରେ 8ଟି ଗୃହ ରହିଛି। ଏଥିମଧ୍ୟରୁ 5ଟି ଗୃହରେ ଓଟିର ବ୍ୟବସ୍ଥା ରହିଥିବା ବେଳେ ବାକି 2ଟି ଗୃହରେ ରୋଗୀଙ୍କ ପାଇଁ ଶଯ୍ୟା ରହିଛି। ଏଭଳି ବ୍ୟବସ୍ଥା କରାଯିବାରେ କ୍ୟାପିଟାଲ ହସ୍ପିଟାଲ ରାଜ୍ୟର ପ୍ରଥମ ହସ୍ପିଟାଲ। ଏହାଦ୍ୱାରା ଅନେକ ଜଟିଳ ଅସ୍ତ୍ରୋପଚାର ପାଇଁ ଆସୁଥିବା ରୋଗୀମାନଙ୍କୁ ଆଉ ଅନ୍ୟ ହସ୍ପିଟାଲକୁ ରେଫର କରାଯିବ ନାହିଁ। ବିଶେଷ କରି ଅସ୍ଥିଶଲ୍ୟ ଓ ହୃଦରୋଗ ବିଭାଗର ଅସ୍ତ୍ରୋପଚାର ସୁବିଧାରେ ହୋଇପାରିବ ସହ ସାଧାରଣ ରୋଗୀମାନେ ମଧ୍ୟ ଅଧିକରୁ ଅଧିକ ଭାବେ ଉପକୃତ ହୋଇପାରିବେ। ଓଟିର ଉଦ୍ଘାଟନ ଉତ୍ସବରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ, କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ଓ ବିଭିନ୍ନ ବିଭାଗର ବରିଷ୍ଠ ଡକ୍ଟର ଯୋଗ ଦେଇଥିଲେ।
ଏଇଟା ଆମ ଓଡ଼ିଶାର ଗୋଟେ ନୂତନ ପଦକ୍ଷେପ, ଯେଉଁଠିକି ମଡୁଲାର ଓଟି କହିଲେ ଏଇଟାକୁ ଲୋକମାନଙ୍କୁ ବହୁତ ସଂକ୍ରମଣରୁ ରକ୍ଷା କରିବ। ଆଟ୍ ଏ ଟାଇମ୍ 8 ଜଣଙ୍କର ଅପରେସନ୍ ବି ହେଇପାରିବ। ଏଥିରେ 4ଟା ମଡ଼ର୍ଣ୍ଣ ଓଟି ଅଛି ଏବଂ ଏହାଦ୍ୱାରା ଡକ୍ଟରମାନଙ୍କୁ ବହୁତ ସରଳରେ ଏବଂ ଶୀଘ୍ର ଶୀଘ୍ର ବି ମଧ୍ୟ ଅପରେସନ୍ କରିବାର ସୁବିଧା ହେବ। ସବୁ ଅଟୋମେଟେଡ଼, ଇଲେକ୍ଟ୍ରୋନିକାଲି ଅପରେଟେଡ଼ ଏବଂ ବହୁତ ପରିମାଣରେ ଇନଫେକ୍ସନ୍ ପ୍ରୋହିବିଟେଡ଼।